ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବନିତା, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ବନିତା ପଣ୍ଡା ବ୍ଲଗ୍ସରେ ସ୍ୱାଗତ କରୁଛି। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଅକ୍ଷୟତୁର୍ତିୟା। ସାଙ୍ଗମାନେ, ସମସ୍ତଙ୍କୁ ଅକ୍ଷୟତୃତୀୟାରେ ଅନେକ ଅନେକ ଶୁଭେଚ୍ଛା। ସାଙ୍ଗମାନେ, ଆମର ୱାର୍ଡ଼ ଅଫିସ୍ ହେଉଛି ଏଇଟା। ମୁଁ ଏବେ ଅଛି ୱାର୍ଡ଼ ଅଫିସରେ। ଆମ ୱାର୍ଡ଼ ଅଫିସରେ ଆଜି କ'ଣ ପଣାର ଆୟୋଜନ ହେଉଛି।
ଆଜି ବନିତା ପଣ୍ଡା ତା ପୁଅର।
ଆମର ସ୍ପନ୍ସର ଭାଇନା ହେଉଛନ୍ତି ଆମର ସ୍ପନ୍ସର। ଆଜି ଏଠି ପଣା ବଣ୍ଟା ହେଉଛି ଆମ ୱାର୍ଡ଼ରେ, 14 ନମ୍ବର ୱାର୍ଡ଼ରେ। ଏଠି କୁନି ଦିଦି କ'ଣ କାମ କରୁଛନ୍ତି? ବାପାଲି।
ମୋର ଲେମ୍ବୁ କଟା ଡ୍ୟୁଟି।
ଅମୂଲ୍ୟର?
ମୋର ପତ୍ର ଅଲଗା କରିବା ଡ୍ୟୁଟି।
ପତ୍ର ଅଲଗା କରିବା ଗଛରୁ। ଦେଖନ୍ତୁ, ଏଠି ଚାଲିଛି। ଏଠି ଧନିଆ ପତ୍ର ସଫା କରୁଛନ୍ତି।
ତମେ ରେଡ଼ି ହେଇକି ଆସ।
ଆମେ ସବୁ ସାଙ୍ଗମାନେ ସବୁ ପ୍ରିପେୟାର କରୁଛୁ, ତାପରେ ଆଗକୁ କ'ଣ ହେଉଛି।
చేస్తే అవుతుంది అందరూ అదే చేస్తారు.
କାହାକୁ କହିଥିଲୁ ଗ୍ଲାସ ଓର ଛାଣିକି ପେଇ ଦିଅ, ବିଷ୍ଣୁ ଦେଇ ପେଇ ଦିଅ।
ତାଙ୍କୁ କହିଦିଅ। ସେ ବାଲ୍ଟିଟା ଦିଅ।
ମ୍ୟାଡ଼ାମ, ନମସ୍କାର।
ରିବନ କାଟିବା ପାଇଁ।
ଏଇ ରିବନ କାଟିବାକୁ ଆଇଲେ ଏମିତି।
ମୋ ଡାଲି ଡାଲି ଛମକ ଛଲ।
ହାତ।
ଛମକ ଛଲ। ଏଇଟା ସେ ଭିତରେ ରଖିଥିଲା ଗଲାବେଳକୁ। ପିଲାମାନେ ଖାଇନାହାନ୍ତି ପରା।
।
କିଏଟା ମାଗିଲା?
ହାଏ କରିବ ହେଲା।
ଆଜି ୱାର୍ଡ ନମ୍ବର 14ଟାରେ, ୱାର୍ଡ ନମ୍ବର 14ର ମହିଳା କର୍ପୋରେଟର ଗୀତାରାଣୀ ପଣ୍ଡାଙ୍କର ଅଧ୍ୟକ୍ଷତାରେ ଆଉ ସମସ୍ତ ମହିଳା କର୍ମକର୍ତ୍ତା ଏବଂ ମହିଳା କମିଟି ଦ୍ୱାରା ଅକ୍ଷୟତୃତୀୟାରେ ଯେମିତି ପ୍ରତ୍ୟେକ ବର୍ଷ ଯେମିତି ଚଲା ବଣ୍ଟନ କରାଯାଉଛି, ଆଜି ମଧ୍ୟ ପ୍ରେମନଗର ୱାର୍ଡ ନମ୍ବର 14ର ୱାର୍ଡ ଅଫିସରେ ପଣା ଚଲା ବଣ୍ଟନ କରାଗଲା। ବହୁତ ଲୋକ ଉପକୃତ ହେଲେ, ବହୁତ ଲୋକ ଧନ୍ୟବାଦ ଦେଲେ, ସମସ୍ତେ ଖୁସି ହେଲେ। ପ୍ରାୟ 400 ଲିଟର ଚଲା ଲୋକଙ୍କୁ ବଣ୍ଟା ହେଲା। ଏହି ପ୍ରକାର ପ୍ରେମନଗର ଭିତରେ ମହିଳା କମିଟିର ଏ ପ୍ରକାର ସବୁବେଳେ ସଂଗଠନ ଏ ପ୍ରକାର ଦୃଢ଼ତାର ସହ ରହୁ ଆଉ ପ୍ରେମନଗର ସବୁବେଳେ ବିକାଶ କରୁ। ଧନ୍ୟବାଦ।
ଆମର ଆଜି ଅକ୍ଷୟତୁର୍ତିୟା ଅବସରରେ 14 ନମ୍ବର ୱାର୍ଡ଼ ତରଫରୁ ଆଜି ଆମର ମହିଳା କର୍ମକର୍ତ୍ତା ଆଉ ଆମର ମହିଳା ପ୍ରେସିଡେଣ୍ଟ କୁନି ବେହେରା, ତାଙ୍କର ତତ୍ତ୍ୱାବଧାନରେ ଆମର ଆଜି ଚଲା ବଣ୍ଟନ କରାଗଲା। ସମସ୍ତେ ପିଇଲେ, ଖୁସି ହେଲେ, ଭଲ।